ଆଉ ଏଇଟା ଉପରେ ଉପରେ ଉପରେ, ହଁ।
ଓଲଟି।
ଦେଖନ୍ତୁ, ଆମେ ପ୍ରତିଦିନ ଗାନ୍ଧୀ ପାର୍କରେ ସମସ୍ତେ ୱାକିଂ କରିଥାନ୍ତୁ ଏବଂ ସେ ୱାକିଂରୁ ହିଁ ଆମର ଗୋଟେ ଟ୍ରେକିଂ କ୍ଲବ୍ ତିଆରି କରାଯାଇଥିଲା, ଯେଉଁ ଟ୍ରେକିଂ କ୍ଲବ୍ରେ ଆମେମାନେ ପ୍ରତିବର୍ଷ କୋଷ୍ଟାଲ ଟ୍ରେକ୍ କରିଥାଉ। ପୁରୀରୁ ଆପଣଙ୍କର ଯେଉଁ ବିଚ୍ ରହିଛି, ହରଚଣ୍ଡୀ ବିଚ୍ ପର୍ଯ୍ୟନ୍ତ ପାଖାପାଖି 16-17 କିଲୋମିଟର ଆମେ ଟ୍ରେକିଂ କରିଥାଉ। ଗୋଟେ ପଟେ ଆପଣଙ୍କର ସମୁଦ୍ର, ଆଉ ଗୋଟେ ପଟେ ଜଙ୍ଗଲ, ଅତୀବ ମନୋରମ ଦୃଶ୍ୟକୁ ଉପଭୋଗ କରିଥାଉ ଏବଂ ତା ସହିତ ଗୋଟେ କୋଷ୍ଟାଲ ଟ୍ରେକିଂ ସମସ୍ତେ କରିବା ଦରକାର, ଗୋଟେ ବାର୍ତ୍ତା ମଧ୍ୟ ଆମେ ସମସ୍ତଙ୍କୁ ଦେଇଥାଉ। ଏବଂ ଏହା 19ତମ ଟ୍ରେକିଂ ଆମର, କାରଣ ପୁରୀ ଆମେ ଯାଉ, ପୁରୀ ବିଚ୍ରୁ ବାଲିହରଚଣ୍ଡୀ, ବାଲିହରଚଣ୍ଡୀ ବିଚ୍ରୁ ଆପଣଙ୍କର ସାତପଡ଼ା ବିଚ୍ ପର୍ଯ୍ୟନ୍ତ, ଏପଟେ ଆମେ ଯାଇଛୁ ରାମଚଣ୍ଡୀ ପର୍ଯ୍ୟନ୍ତ ଏବଂ ନୂଆ ନଈ ପର୍ଯ୍ୟନ୍ତ। ଆଜି ଆମେ ନୂଆ ନଈ ପର୍ଯ୍ୟନ୍ତ ଯାଉଛୁ। ନୂଆ ନଈ ପର୍ଯ୍ୟନ୍ତ ଯେଉଁ ଯାଉଛୁ, ନିଶ୍ଚିତ ପକ୍ଷରେ ଇଏ ହେଉଛି ସେଇ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ। ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ଭିତରେ ଆମେ ପ୍ରଥମେ ବିଚ୍ରେ ଆସିଲୁ ଏବଂ ବିଚ୍ରେ ଆସିଲା ପରେ ବାଲୁଖଣ୍ଡ ଅଭୟାରଣ୍ୟ ଭିତରେ ଜଙ୍ଗଲ ଦେଇକରି ଆମେ ଏବେ ବ୍ୟାକ୍ କରୁଛୁ।
ଆମର ଏଇଟା 19ତମ କୋଷ୍ଟିଂ ଟ୍ରେକିଂ ହେଉଛି। ଆମର ପୁରୀରୁ ଗତ ବର୍ଷ ଡିସେମ୍ବର ମାସରେ ଆମେ କରିଥିଲୁ, ପୁରୀରୁ ଆରମ୍ଭ କରି ହରଚଣ୍ଡୀ ପାଇଁ କରିଥିଲୁ। ଆଉ ସେଠାରେ ଯାହା ଯାହା ପଡ଼ିଥିଲା, ଆମେ କୋଷ୍ଟାଲ ବେଲ୍ଟରେ ଯେତେ କଇଁଚ ମରିକି ପଡ଼ିଥିଲା, ତାକୁ ସବୁ ପୋତିଥିଲୁ। ବର୍ତ୍ତମାନ ଆଜିକା ଦିନରେ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରିକି ନଈ ନଈ ପର୍ଯ୍ୟନ୍ତ ଆସିଲୁ। ସେଠାରେ ବାଟରେ ପଡ଼ିଥିବା ଅନେକ ଅଳିଆକୁ ସଫା କରିଥିଲୁ। ଆଉ ବାଟରେ ମଧ୍ୟ ଆମେ ଏକ ଚଢ଼େଇକି ପଡ଼ିଥିଲା, ଆମର ଜଣେ ସଭ୍ୟ ତାକୁ ଦାୟିତ୍ୱ ନେଇକି ଦିଆହେଇଛି, ସେ ତାକୁ ଧରିକିରି ଅଛନ୍ତି, ତାକୁ ନେଇକରି ଯିବେ, ତାର ପୁରା ଚିକିତ୍ସା କରାଯିବ। ଚିକିତ୍ସା କଲା ପରେ ତାକୁ ତାର ସେ ଟିକେ ରିଲାକ୍ସ ହେଲା ପରେ ତାକୁ ଛାଡ଼ିବୁ। ଆଉ ବର୍ତ୍ତମାନ ମୁଁ ଏପଟ ସାଇଡ଼୍ରେ ଦେଖିଲି, ଆମର ସେପଟ ସାଇଡ଼୍ଠୁ ଟିକେ ଅଳିଆ ସଫା ଅଛି, କଇଁଚ ବି ସେତେ ମରିଆ ପଡ଼ିନି। ମୁଁ ବନ ବିଭାଗକୁ ଧନ୍ୟବାଦ ଦେବି, ଏଇ ବୋଧହୁଏ ସିଏ ସଫାସଫି କରିଛନ୍ତି। ଆଉ ମୁଁ ଆୱାରନେସ୍ କରୁଛି ସମସ୍ତଙ୍କୁ, ପବ୍ଲିକମାନଙ୍କୁ ଯେ ସମୁଦ୍ର କୂଳରେ ଅଳିଆ ଆବର୍ଜନା କେହି କରନ୍ତୁ ନାହିଁ। ଏ ଆମ ଗୋଲ୍ଡେନ୍ ବିଚ୍, ଭାରତବର୍ଷର ଗୋଟେ ଅନନ୍ୟ ବିଚ୍ ଏଇଟା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ତାକୁ ସଫା ରଖନ୍ତୁ। ଜୟ ଜଗନ୍ନାଥ।
ଆମର ଟ୍ରେକିଂ ଆମେ ଆରମ୍ଭ କରିଥିଲୁ ସାଂସ୍କ୍ରିଟ ୟୁନିଭର୍ସିଟି ପାଖରୁ। ତ ଟ୍ରେକିଂରେ ଆସିଲା ବେଳେ ରାସ୍ତାରେ ଏଇ ଚଢ଼େଇଟି ମାନେ ତା ମାନେ ଡେଣା ଭାଙ୍ଗି, ମାନେ ତାର ଗୋଡ଼ ଭାଙ୍ଗି ଯାଇଥିଲା। ତ ତାକୁ ହଁ, ବ୍ଲିଡ଼ିଂ ବି ହେଉଛି।
ବ୍ଲିଡ଼ିଂ ମଧ୍ୟ?
ତ ସେ ପଡ଼ିଥିଲା ସେଠି ରାସ୍ତାରେ, ତାକୁ ସେଥିପାଇଁ ଉଠେଇକି ଆଣିଛୁ। ଯଦିଓ ତାର ମାନେ ଡେଣା ଫେଣା ଚାଲୁଛି, କିନ୍ତୁ ଗୋଡ଼ ବର୍ତ୍ତମାନ ଚାଲୁନି। ଆଉ ତାକୁ ଟିକେ ହଳଦୀ ଫଳଦୀ ଦେଇକି ତାକୁ ରେସ୍କ୍ୟୁ କଲା ପରେ ତାକୁ ପୁଣି ଛାଡ଼ିବୁ।
ତାକୁ ପୁନର୍ବାର ଭଲ କରିବା ପାଇଁ।
ହଁ, ରିକଭରି କରିକି ତାକୁ ଛାଡ଼ିବୁ।
ଚଢ଼େଇର କିଛି ନାଁ ଫାଁ କିଛି ଜାଣିଛନ୍ତି?
ଏଟା
ନା ଏଇଟା କିଛି ବିଦେଶୀ ଚଢ଼େଇ ବୋଲି ଭାବୁଛନ୍ତି?
ମୁଁ ଜାଣିନି ଏକ୍ଜାକ୍ଟଲି।
ଯେ ମୋ କହିବା କଥା, କ'ଣ ହେଇଥାଇପାରେ ବୋଲି ଆଶା କରୁଛନ୍ତି?
ହେଇଥାଇପାରେ, ବିଦେଶୀ ଚଢ଼େଇ ହେଇଥାଇପାରେ।
ନାଇଁ, କୋଉଠି ଗୋଟେ ଜାଲରେ ଫାଲରେ?
ହଁ, ଜାଲରେ ପଡ଼ିଛି, ଜାଲରେ ପଡ଼ିଛି କିମ୍ବା କେହି ତାକୁ ଆକ୍ରମଣ କଲାବେଳେ ସେ ମାନେ ପାଣି ଭିତରକୁ ଦୌଡ଼ି ଯାଇଛି।
ତାକୁ ଛାଡ଼ିଲେନି କ'ଣ ପାଇଁ?
କିନ୍ତୁ ପାଣି ଭିତରେ ବହୁତ
ଭାବିଲେ ଯେ କାଳେ କୁକୁର
କୁକୁର ବା ବିଲୁଆ ଖାଇଯିବେ, ଯେହେତୁ ପାଖରେ ଜଙ୍ଗଲ ଅଛି। ତ ସେଥିପାଇଁ ତାକୁ ଛଡ଼ା ହେଲାନି। ତାକୁ ହଳଦୀ ହେରିକା ଲଗା ହେଲା ପରେ ତାକୁ ଟିକେ ସେ ମାନେ ସିଏ ଟିକେ ନିଜେ ରିକଭରି ହେଲା ପରେ ତାପରେ ତାକୁ ଛଡ଼ା ହେବ।
ପକ୍ଷୀଟା ହେଉଛି ଟିଣ୍ଟିଆ ପକ୍ଷୀ, ଓଡ଼ିଆରେ କୁହନ୍ତି ଟିଣ୍ଟିଆ ପକ୍ଷୀ।
ହଁ, ଇଏ କ'ଣ ବିଦେଶରୁ ଆସିଛି ନା ନାଇଁ?
ନାଇଁ, ଲୋକାଲ। ଇଞ୍ଜୁରି ହେଲେ କ'ଣ ହେଇଛି, ମନେକର ଇଞ୍ଜୁରି ଟିକେ ହେଇଛି, ଖଣ୍ଡିଆ ଟିକେ ହେଇଛି, ଭଲ ଭଲ ପ୍ରଥମ ଟ୍ରିଟମେଣ୍ଟ କରିସାରିଲା ପରେ ଆମେ ଛାଡ଼ିଦେବୁ।